ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ରୋଡ଼ ସେଫ୍ଟି ଏଜୁକେସନ୍। ଆଜି ଆମେ ପଢ଼ିବା ରୋଡ଼ ସେଫ୍ଟି ଏଜୁକେସନ୍, ଠିକ୍ ଅଛି। ତ ଏଇ ଯେଉଁ ରୋଡ଼ ସେଫ୍ଟି ଏଜୁକେସନ୍ ଆମେ ଯେଉଁ ପଢ଼ିବା, ଏଥିରେ ଆମେ ଚାରୋଟି ଜିନିଷ ବିଷୟରେ ପଢ଼ିବା। ପ୍ରଥମଟି ହେଉଛି ସମାନ୍ତର ପ୍ରଗତି, ଦ୍ୱିତୀୟଟି ହେଉଛି ପରିସଂଖ୍ୟନର ପ୍ରୟୋଗ, ତୃତୀୟଟି ହେଉଛି ତ୍ରିକୋଣମିତିର ପ୍ରୟୋଗ ଏବଂ ଚତୁର୍ଥଟି ହେଉଛି ଦୁଇ ଚଳରାଶି ବିଶିଷ୍ଟ ସମସ୍ୟା ଏବଂ ଚତୁର୍ଥଟି ହେଉଛି ଦୁଇ ଚଳରାଶି ବିଶିଷ୍ଟ ସମସ୍ୟା। ଏଇ ଚାରୋଟି ଉପରେ ଆଜି ଆମେ ପଢ଼ିବା। ତ ପ୍ରଥମ ପଢ଼ିବା ହେଉଛି ସମାନ୍ତର ପ୍ରଗତି ବିଷୟରେ। ତ ସମାନ୍ତର ପ୍ରଗତି କହିଲେ ଆମେ କ'ଣ ବୁଝିଥାଉ? ସମାନ୍ତର ପ୍ରଗତି କହିଲେ ଏଇଆ ବୁଝିଥାଉ ଯେ ମନେକର ଆଜି ଆମେ ଷ୍ଟାର୍ଟ କରିବା ସମାନ୍ତର ପ୍ରଗତି। ଏକ ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ସମାନ୍ତର ପ୍ରଗତି ବୋଲି କୁହାଯାଇଥାଏ। ଆମେ ଡେଫିନେସନ୍ ପ୍ରଥମେ ଲେଖିଦେବା, ତାର ସଂଜ୍ଞା କ'ଣ ହେଉଛି ଲେଖିଦେବା। ଦେଖ, ଏକ ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ, ଏକ ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ସମାନ୍ତର ପ୍ରଗତି କୁହାଯାଇଥାଏ। ଯଦି ମୁଁ ଉଦାହରଣ ନେବି ତାହେଲେ ମୁଁ ଲେଖିପାରିବି 3, 5, 7, 8, ସରି 9, 11, 13। ତ ଏମାନଙ୍କ ମଧ୍ୟରେ ଏକ ସାଧାରଣ ପାର୍ଥକ୍ୟ ରହିଛି। ଏହି ସାଧାରଣ ପାର୍ଥକ୍ୟଟି ହେଉଛି 2। 3ର ଆମେ ଯଦି 2 ମିଶାଇବା ତାହେଲେ 5 ହେବ, 5ରେ ଯଦି 2 ମିଶାଇବା 7 ହେବ, 7ରେ ଯଦି 2 ମିଶାଇବା ତାହେଲେ 9 ହେବ। ତ ଏଇ ସଂଖ୍ୟା ସମୂହଗୁଡ଼ିକୁ ଆମେ କହିଥାଉ ସମାନ୍ତର ପ୍ରଗତି। ଏଇ ସଂଖ୍ୟାମାନେ ସମସ୍ତେ ସମାନ୍ତର ପ୍ରଗତିରେ ଅଛନ୍ତି। ତ ରୋଡ଼ ସେଫ୍ଟି ଏଜୁକେସନ୍, ସଡ଼କ ସୁରକ୍ଷା ଶିକ୍ଷା, ଏଇ ଭିତରେ ଆମର ପ୍ରଥମ କଥା ବୁଝିବାର ଅଛି ସମାନ୍ତର ପ୍ରଗତି ସହିତ ତାର ସମ୍ପର୍କଟା କ'ଣ। ସମାନ୍ତର ପ୍ରଗତି ସହିତ ତାର ସମ୍ପର୍କଟା ହେଉଛି ଏଇଆ ଯେ ଯଦି ଆମେ ଏଇ ଯେଉଁ ସଡ଼କ ସୁରକ୍ଷା ଭିତରେ ଆମେ ପଢ଼ିବା ଯେ ଗୋଟିଏ ଟ୍ରାଫିକ୍ରୁ ଆଉ ଗୋଟିଏ ଟ୍ରାଫିକ୍ ମଧ୍ୟରେ, ଗୋଟିଏ ଟ୍ରାଫିକ୍ରୁ ଆଉ ଗୋଟିଏ ଟ୍ରାଫିକ୍ ମଧ୍ୟରେ କେତେ ଦୂରତା ଏବଂ କେତେ ସମୟ ମଧ୍ୟରେ ସେ ପହଞ୍ଚୁଛି। ଗୋଟିଏ ଟ୍ରାଫିକ୍ରୁ ଆଉ ଗୋଟିଏ ଟ୍ରାଫିକ୍ରେ ପହଞ୍ଚିବା ପାଇଁ ତାକୁ ମୋଟ କେତେ ସମୟ ଲାଗୁଛି ଏବଂ ଦୁଇଟି ଟ୍ରାଫିକ୍ ମଧ୍ୟରେ କେତେ ଦୂରତା, ତା ବିଷୟରେ ଆମେ ଜାଣିପାରିବା। ତ ଯଦି ଆମେ ଆଚ୍ଛା କିଛି ଏକ୍ଜାମ୍ପଲ୍ ନେବା, ଆମେ କିଛି ଉଦାହରଣ ନେବା। ଉଦାହରଣ ଯଦି ଆମେ ନେବା, ଦେଖନ୍ତୁ ମୁଁ ଉଦାହରଣ ଅଲରେଡ଼ି ଲେଖିକରି ରଖିଛି, ସେଗୁଡ଼ାକ କରିବା। ତ କ୍ୱେଶ୍ଚନଟାକୁ ପ୍ରଥମେ ପଢ଼ିବା ଭଲିକି। ସେ କ୍ୱେଶ୍ଚନଟି କହିଛି ଯେ ଏ ଓ ବି ମଧ୍ୟରେ ଦୂରତା 150 କିଲୋମିଟର, ଏ ଓ ବି ମଧ୍ୟରେ 10ଟି ଟ୍ରାଫିକ୍ ସଂକେତ ରହିଛି। ଗୋଟିଏ କାର୍ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଏରୁ ବାହାରି ସମସ୍ତ ଟ୍ରାଫିକ୍ ସଂକେତ ଅତିକ୍ରମ କରି 2 ଘଣ୍ଟା 30 ମିନିଟରେ ବିରେ ପହଞ୍ଚେ। ମାତ୍ର ଅନ୍ୟ ଦିନମାନଙ୍କରେ ଅତ୍ୟଧିକ ଭିଡ଼ ଯୋଗୁଁ ନିମ୍ନମତେ ବିଭିନ୍ନ ଟ୍ରାଫିକ୍ ସଂକେତ ପାଖରେ କାରକୁ ଠିଆ ହେବାକୁ ପଡ଼ିଥାଏ। ପ୍ରଥମ ଟ୍ରାଫିକ୍ ସଂକେତରେ ସେ ରହିଥାଏ 1 ମିନିଟ୍, ଦ୍ୱିତୀୟ ଟ୍ରାଫିକ୍ ସଂକେତରେ ରହିଥାଏ 2 ମିନିଟ୍, ଏହିପରି ତ ଦଶମ ଟ୍ରାଫିକ୍ ସଂକେତ ପର୍ଯ୍ୟନ୍ତ ସେ 10 ମିନିଟ୍ ପର୍ଯ୍ୟନ୍ତ ରହିଥାଏ। ଯଦି କାରର ଘଣ୍ଟା ପ୍ରତି ବେଗ 60 କିଲୋମିଟର ହୁଏ ଓ କାରଟି ସମସ୍ତ ଟ୍ରାଫିକ୍ ନିୟମ ପାଳନ କରେ, ତେବେ ଉକ୍ତ ଯାତ୍ରାରେ କାରଟି ନେଇଥିବା ସମୟ କେତେ? ତ ଏଇ କ୍ୱେଶ୍ଚନଟାକୁ ଆମେ ସମାଧାନ କରିବା। ତାହେଲେ ଆମକୁ ମାଗିଛି ଯଦି ସବୁ ଟ୍ରାଫିକରେ ପ୍ରଥମ ଟ୍ରାଫିକ୍ରେ 1 ମିନିଟ୍, ଦ୍ୱିତୀୟ ଟ୍ରାଫିକ୍ରେ 2 ମିନିଟ୍, ତୃତୀୟ ଟ୍ରାଫିକ୍ରେ 3 ମିନିଟ୍, ଏହିପରି ଦଶମ ଟ୍ରାଫିକ୍ରେ ଯଦି ସେ 10 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରେ, ତେବେ ସେ ଏଇ ଦଶମ ମୋଟ ଉପରେ 10ଟି ଟ୍ରାଫିକ୍କୁ ଅତିକ୍ରମ କରିବା ପାଇଁ ତାକୁ ମୋଟ କେତେ ସମୟ ଲାଗିବ? ଯଦି କାରର ଘଣ୍ଟା ପ୍ରତି ବେଗ 60 କିଲୋମିଟର ପର ଆୱାର, 60 କିଲୋମିଟର ତାର ଘଣ୍ଟା ପ୍ରତି ବେଗ, ଗୋଟେ ଘଣ୍ଟାରେ ଯଦି ସେ 60 କିଲୋମିଟର ଯାଏ, ତେବେ ସେ ମୋଟ ଉପରେ ସେ ଯେଉଁ ଟ୍ରାଫିକ୍ ଟୋଟାଲ ଟ୍ରାଫିକ୍ କ୍ରସ୍ କରିବା ପାଇଁ କେତେ ସମୟ ଲାଗିବ? ତ ଆ ଭିତରେ ଆମେ ଜାଣିବାକୁ ଗଲେ ପ୍ରଥମ ଦେଖ, ଇଏ ହେଉଛି ମନେକର ପ୍ରଥମ ଟ୍ରାଫିକ୍, ଇଏ ହେଉଛି ମନେକର ଦ୍ୱିତୀୟ ଟ୍ରାଫିକ୍, ଇଏ ହେଉଛି ତୃତୀୟ ଟ୍ରାଫିକ୍। ଠିକ୍ ଅଛି। ତ ଇଏ ପ୍ରଥମ ଟ୍ରାଫିକ୍ରେ ସେ ରହୁଛି 1 ମିନିଟ୍, ତ ଦ୍ୱିତୀୟ ଟ୍ରାଫିକ୍ରେ ରହୁଛି 2 ମିନିଟ୍, ତୃତୀୟ ଟ୍ରାଫିକ୍ରେ ରହୁଛି 3 ମିନିଟ୍। ଏହିପରି ଆମେ ଯଦି ନେବା ତାହେଲେ ଦଶମ ଟ୍ରାଫିକ୍ରେ ସେ କେତେ ସମୟ ରହୁଛି? 10 ମିନିଟ୍ ରହୁଛି। ଯଦି ଏଇ ମିନିଟ୍ ଗୁଡ଼ାକ ମୁଁ ଲେଖିବି ବର୍ତ୍ତମାନ, ତାହେଲେ ଏମିତି ଲେଖିବି 1 minute, 2 minute, 3 minute, 4 minute, 5 minute, up to 10 minute. ଆଚ୍ଛା, ଯଦି ଆମକୁ ଖୋଲିବା ପାଇଁ ପଡ଼ିବ ଯେ ତେବେ ଉକ୍ତ ଯାତ୍ରାରେ କାରଟି ନେଇଥିବା ସମୟ କେତେ, ତ ଏହି ଯାତ୍ରାରେ ତାକୁ କେତେ ସମୟ ଲାଗିବ? ଆଚ୍ଛା, ମୋତେ କୁହ ଆଗେ, ଏଇ ଯେଉଁ 10ଟି ଟ୍ରାଫିକକୁ ଅତିକ୍ରମ କରିବା ପାଇଁ ମୋଟ ସମୟ କେତେ ଲାଗିବ? 10ଟି ଟ୍ରାଫିକକୁ ଅତିକ୍ରମ କରିବା ପାଇଁ ମୋଟ ସମୟ ସମାନ ଏଇ ସଂଖ୍ୟାମାନଙ୍କର ସମଷ୍ଟି। ପ୍ରଥମ ଟ୍ରାଫିକରେ 1 ମିନିଟ୍ ଯୁକ୍ତ ଦ୍ୱିତୀୟ ଟ୍ରାଫିକରେ 2 ମିନିଟ୍ ଯୁକ୍ତ ତୃତୀୟ ଟ୍ରାଫିକରେ 3 ମିନିଟ୍ ଯୁକ୍ତ ଚତୁର୍ଥ ଟ୍ରାଫିକରେ 4 ମିନିଟ୍ ଯୁକ୍ତ ପଞ୍ଚମ ଟ୍ରାଫିକରେ 5 ମିନିଟ୍। ଏହିପରି ତ ମୁଁ ଯଦି ସବୁଗୁଡ଼ାକ ମିଶାଇବି, ତାହେଲେ ମୁଁ ଲେଖିବି 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5 ଯୁକ୍ତ 10, ଏତିକି ଲେଖିବିନି କି? ଆଚ୍ଛା, ଆମେ ଜାଣିଛେ ଯେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି, ଆମେ ନବମ ଶ୍ରେଣୀରେ ସୂତ୍ର ପଢ଼ିଥିଲେ n into n plus 1। ସମସ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ଯେତେବେଳେ ଆମେ ଖୋଲିବା ଅପ୍ ଟୁ ଏନ୍ ସଂଖ୍ୟା ପର୍ଯ୍ୟନ୍ତ, ତାହେଲେ ଆମେ ସୂତ୍ର ଜାଣିଥିଲେ n into n plus 1 by 2। ତ ଏଇ ସୂତ୍ରଟା ଆମେ ସମସ୍ତେ ଜାଣିଥିଲେ। ବର୍ତ୍ତମାନ ସେଇ ସୂତ୍ରଟିକୁ ପ୍ରୟୋଗ କରିବା। ତାହେଲେ 10 ଇଣ୍ଟୁ 11 ବାଇ 2 ସମାନ କେତେ ହେବ? 110 ବାଇ 2 ସମାନ 55 ମିନିଟ୍। ଠିକ୍ ଅଛି, 55 ମିନିଟ୍। ତାହେଲେ ତାକୁ ମୋଟ 10ଟି ଟ୍ରାଫିକକୁ ଅତିକ୍ରମ କରିବା ପାଇଁ ସମୟ ଲାଗିବ 55 ମିନିଟ୍। ଆଚ୍ଛା, ତାକୁ ପ୍ରଥମେ ସେ କେତେ ମିନିଟ୍ରେ ପହଞ୍ଚେ? ଯେତେବେଳେ କୌଣସି ଟ୍ରାଫିକରେ ସେ ଆଦୌ ରହେ ନାହିଁ, ସେତେବେଳେ ତାକୁ ମୋଟ ସମୟ ଲାଗେ 2 ଘଣ୍ଟା 30 ମିନିଟ୍। ସେ ଆଦୌ ରହେ ନାହିଁ, କୌଣସି ଟ୍ରାଫିକରେ ରହେ ନାହିଁ। ଆଉ ଯେତେବେଳେ ସେ ଟ୍ରାଫିକରେ ରହୁଛି, ମୋଟ 10ଟି ଟ୍ରାଫିକରେ ରହୁଛି, ସେ 10ଟି ଟ୍ରାଫିକରେ ଯେତେବେଳେ ରହୁଛି ସେତେବେଳେ କ'ଣ ହେଉଛି ନା ଟୋଟାଲ 55 ମିନିଟ୍ ଲାଗୁଛି। ତାହେଲେ ଆମେ ଯଦି ଏଇ ଦୁଇଟି ସଂଖ୍ୟାକୁ ମିଶାଇ ଦେବା, 2 ଘଣ୍ଟା 30 ମିନିଟ୍ ଯୁକ୍ତ 55 ମିନିଟ୍ ଯଦି ମିଶାଇ ଦେବା, ତାହେଲେ ତାକୁ ମୋଟ ଉପରେ ସେତିକି ସମୟ ଲାଗିବ ତାର ଏ ଠାରୁ ବି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ତାକୁ ସେତିକି ସମୟ ଲାଗିବ। ଯଦି ଆମେ 2 ଘଣ୍ଟା 30 ମିନିଟ୍ ଯୁକ୍ତ 55 ମିନିଟ୍ ମିଶାଇ ଦେବା, 2 ଘଣ୍ଟା 30 ମିନିଟ୍ ତାକୁ ମୋଟ ସମୟ ଲାଗେ ଯଦି ସେ କୌଣସି ଜାଗାରେ ନ ରହେ। ଆଉ ଯଦି ସେ ରହିବ 10ଟି ଟ୍ରାଫିକରେ, ତାକୁ ଲାଗୁଛି 55 ମିନିଟ୍। ଏ ଦୁଇଟି ସଂଖ୍ୟାକୁ ଯଦି ଆମେ ମିଶାଇ ଦେବା, ତେବେ ଆମେ ଟୋଟାଲ ଏ ଟୁ ବି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଟୋଟାଲ ସମୟ ବାହାରିଯିବ। ଠିକ୍ ଅଛି, ଇଏ ଥିଲା ଆମର ପ୍ରଥମ ଏକ୍ଜାମ୍ପଲ୍। ଠିକ୍ ଅଛି, ତାପରେ ଆମେ ଦ୍ୱିତୀୟ ଏକ୍ଜାମ୍ପଲ୍କୁ ବୁଝିବା ପାଇଁ ଚେଷ୍ଟା କରିବା। ଦ୍ୱିତୀୟ ଏକ୍ଜାମ୍ପଲ୍ ବି ଲେଖିକରି ରଖିଅଛି, ଦେଖନ୍ତୁ। ତ ଦ୍ୱିତୀୟ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ହେଉଛି, ଅଶୋକ ଏକ ସଡ଼କରେ ଗାଡ଼ି ଚଳାଇ ଗଲାବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ ଟ୍ରାଫିକ୍ ଲାଇଟ୍କୁ ଯଥାକ୍ରମେ 5, 12, 19 ସେକେଣ୍ଡରେ ଅତିକ୍ରମ କଲା। ଏହିପରି କ୍ରମରେ ଟ୍ରାଫିକ୍ ଲାଇଟ୍କୁ ଅତିକ୍ରମ କରି ଚାଲିଲେ 75 ସେକେଣ୍ଡରେ କେଉଁ ନମ୍ବର ଟ୍ରାଫିକ୍ ଲାଇଟ୍କୁ ଅତିକ୍ରମ କରିବ? ଆଚ୍ଛା, ସେ କହୁଛି ଏଇଆ ଯେ ଆମର ପ୍ରଥମ ଟ୍ରାଫିକକୁ ସେ 5 ସେକେଣ୍ଡରେ ଅତିକ୍ରମ କରିଲା। ଆମେ ଲେଖିବା ଏମିତି। ଆଚ୍ଛା, ଇଏ ହେଉଛି ଆମର ପ୍ରଥମ ଟ୍ରାଫିକ୍, ଇଏ ହେଉଛି ଦ୍ୱିତୀୟ ଟ୍ରାଫିକ୍, ଇଏ ହେଉଛି ତୃତୀୟ ଟ୍ରାଫିକ୍। ଏମିତି ଟ୍ରାଫିକ୍ ଚାଲିବ। ଆଚ୍ଛା, ପ୍ରଥମ ଟ୍ରାଫିକକୁ ସେ ଅତିକ୍ରମ କରିଛି 5 ସେକେଣ୍ଡରେ, ଦ୍ୱିତୀୟ ଟ୍ରାଫିକକୁ ଅତିକ୍ରମ କରିଛି 12 ସେକେଣ୍ଡରେ, ତୃତୀୟ ଟ୍ରାଫିକକୁ ଅତିକ୍ରମ କରିଛି 19 ସେକେଣ୍ଡରେ, ସେଇଭଳିଆ ଦେଖନ୍ତୁ, ଏମାନଙ୍କ ମଧ୍ୟରେ କେତେ ସାଧାରଣ ପାର୍ଥକ୍ୟ ରହୁଛି? 7 ସେକେଣ୍ଡ ସାଧାରଣ, ଏଠି ବି 7 ସେକେଣ୍ଡ ସାଧାରଣ ପାର୍ଥକ୍ୟ। ଯଦି ସେ ଚତୁର୍ଥ ଟ୍ରାଫିକକୁ, ତେବେ ଚତୁର୍ଥ ଟ୍ରାଫିକକୁ କେତେ ସମୟରେ କ୍ରସ୍ କରିଥିବ, କେତେ ସମୟରେ ଅତିକ୍ରମ କରିଥିବ? ତାହେଲେ କେତେ? 26 ସେକେଣ୍ଡରେ। ଆଚ୍ଛା, ତ ସେ କହୁଛି ଯେ ଏଇଭଳିଆ ଆମେ ଯେତେବେଳେ 75 ନମ୍ବର ଟ୍ରାଫିକରେ ପହଞ୍ଚିବା, ସରି, ଆମେ ଯେତେବେଳେ 75 ସେକେଣ୍ଡରେ କେତେ ନମ୍ବର ଟ୍ରାଫିକକୁ ସେ କ୍ରସ୍ କରିବ? ଠିକ୍ ଅଛି। ସେ କହୁଛି ଯେ 75 ସେକେଣ୍ଡରେ ସେ କେତେ ନମ୍ବର, ଯଦି 26 ସେକେଣ୍ଡରେ 4 ନମ୍ବରକୁ କ୍ରସ୍ କରୁଛି, ତେବେ 75 ସେକେଣ୍ଡରେ କେତେ ନମ୍ବର ଟ୍ରାଫିକକୁ କ୍ରସ୍ କରିବ? ତାକୁ ଆମେ କେମିତି ଖୋଲିବା ଦେଖ ଯେ ଏଠାରେ ଆମକୁ ଦେଇଛି ଯେ T1 ଦେଇଛି 5 ସେକେଣ୍ଡ, T2 ଦେଇଛି 12 ସେକେଣ୍ଡ, T3 ଦେଇଛି 19 ସେକେଣ୍ଡ, T4 ଦେଇଛି 26 ସେକେଣ୍ଡ। ତ ସେଇଭଳିଆ ଅପ୍ ଟୁ TN ଦେଇଛି ଆମକୁ 75 ସେକେଣ୍ଡ। ଏଠାରେ ଆମେ କ'ଣ ଖୋଲିବା ନା ଏନ୍ର ଭ୍ୟାଲୁ ଆମେ ଖୋଲିବା। ଏଇ ଏନ୍ର ଭ୍ୟାଲୁ ଆମେ ଖୋଲିବା। ଯଦି ଏନ୍ର ଭ୍ୟାଲୁ ଖୋଲିବା, ତାହେଲେ ଆମେ ଏନ୍ ହେଉଛି କେତେ ନମ୍ବର ଟ୍ରାଫିକକୁ ସେ କ୍ରସ୍ କରିଛି, ସେଇଟା ଆମେ ଖୋଲିପାରିବା। ତ ପ୍ରଥମ ଯଦି ଆମେ ଦେଖିବା, ତ ସମାନ୍ତର ପ୍ରଗତିରେ ଏମାନେ ଅଛନ୍ତି 5, 12, 19, 26 ଅପ୍ ଟୁ 75। ଏମାନେ ସମସ୍ତେ ସମାନ୍ତର ପ୍ରଗତିରେ ଅଛନ୍ତି। ତେବେ ନବମ ଶ୍ରେଣୀରେ ପଢ଼ିଥିବା ସମାନ୍ତର ପ୍ରଗତିରେ ଇଏ ହେଉଛି ପ୍ରଥମ ପଦ, ଏହାକୁ ଏ ବୋଲି କୁହାଯାଇଥାଏ। ଏ ଭ୍ୟାଲୁ ହେଉଛି 5। ଏମାନଙ୍କ ମଧ୍ୟରେ ସାଧାରଣ ପାର୍ଥକ୍ୟ, ଯାହାକୁ ଡି ବୋଲି କୁହାଯାଇଥାଏ, ସାଧାରଣ ପାର୍ଥକ୍ୟ ହେଉଛି 7। ଏବଂ ଏଥିରେ ଆମର TN value ଖୋଲିବା। ଆମର TN value ଦେଇଦେଇଛି 75। ଏଇଥିରୁ ଆମେ ଏନ୍ ଭ୍ୟାଲୁ ଆମେ ପାଇବା। ଦେଖ କେମିତି ଖୋଲାଯିବ। ତାହେଲେ ଆମେ ଜାଣିଛେ ଯେ TN equal to A plus n minus 1 into D। ଏଠାରେ ଆମକୁ TN value ଦେଇଛି 75 ସମାନ ଏ ଭ୍ୟାଲୁ ଆମକୁ ଦେଇଛି 5 ଯୁକ୍ତ ଏନ୍ ଭ୍ୟାଲୁ ଆମେ ଖୋଲିବା, ଜଣା ନାହିଁ। ତ ଡି ଭ୍ୟାଲୁ ଦେଇଛି, ଡିଫରେନ୍ସ ଭ୍ୟାଲୁ ଦେଇଛି ଆମକୁ 7। ଠିକ୍ ଅଛି। ତ ଆ ଭିତରେ ଆମେ କେମିତି ଖୋଲିବା? ଏ 75, 5 plus 7n minus 7, ପୁଣି 75 equal to 7n minus 2, then 7n is equal to 77, 75 plus 2, then 7n is equal to 77, where n is equal to 11। ଠିକ୍ ଅଛି। N value 11 ଯେଉଁ ପାଇଲେ, ତାହେଲେ ଆମକୁ 11 ନମ୍ବର ଟ୍ରାଫିକକୁ ସେ 75 ସେକେଣ୍ଡରେ ଅତିକ୍ରମ କରିବ। ଠିକ୍ ଅଛି। ଆଚ୍ଛା, ଏ ସରିଲା। ଇଏ ହେଉଛି ଉଦାହରଣ 2 ଥିଲା। ତାପରେ ଆମେ କରିବା ଉଦାହରଣ 3 କରିବା। ଉଦାହରଣ 3 ଦେଖ, କ୍ୱେଶ୍ଚନ୍ ପଢ଼ିବା। ଫାର୍ଷ୍ଟ ସେ କ'ଣ କହିଛି ଯେ କୌଣସି ସଡ଼କରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଟ୍ରାଫିକ୍ ସଂକେତ ଯଥାକ୍ରମେ 3 କିଲୋମିଟର, ତାପରେ 5 କିଲୋମିଟର, 7 କିଲୋମିଟର ଦୂରରେ ଲାଗିଛି। ଏହି କ୍ରମରେ 10 ନମ୍ବର ଟ୍ରାଫିକ୍ ସଂକେତରେ ଦୂର କେତେ କିଲୋମିଟର ହେବ? ଦେଖନ୍ତୁ, ଏ କ୍ୱେଶ୍ଚନଟା କେମିତି କରିବା। ତାହେଲେ ଆମକୁ ଦେଇଛି, ଇଏ ହେଉଛି ପ୍ରଥମ ଟ୍ରାଫିକ୍, ଇଏ ହେଉଛି ଦ୍ୱିତୀୟ ଟ୍ରାଫିକ୍, ଇଏ ହେଉଛି ତୃତୀୟ ଟ୍ରାଫିକ୍। ଠିକ୍ ଅଛି। ତ ପ୍ରଥମ ଟ୍ରାଫିକଟି କହୁଛେ, ପ୍ରଥମ ଟ୍ରାଫିକ୍ର ଦୂରତା ହେଉଛି 3 କିଲୋମିଟର। ଠିକ୍ ଅଛି। ଆଚ୍ଛା, ଦ୍ୱିତୀୟ ଟ୍ରାଫିକ୍ ହେଉଛି, ଇଏ ହେଉଛି ଆମର ଷ୍ଟାର୍ଟିଂ ପଏଣ୍ଟ। ଷ୍ଟାର୍ଟିଂ ପଏଣ୍ଟରୁ, ଆରମ୍ଭ ବିନ୍ଦୁରୁ ପ୍ରଥମ ଟ୍ରାଫିକ୍ ଲାଗିଛି 3 କିଲୋମିଟର ଦୂରରେ। ଦ୍ୱିତୀୟ ଟ୍ରାଫିକ୍ ଲାଗିଛି କେତେ କିଲୋମିଟର ଦୂରରେ? 5, ଟୋଟାଲ 5 କିଲୋମିଟର ଦୂରରେ। ସେଇଭଳିଆ ତୃତୀୟ ଟ୍ରାଫିକ୍ ଲାଗିଛି କେତେ କିଲୋମିଟର ଦୂରରେ? 7 କିଲୋମିଟର ଦୂରରେ। ଏମାନେ ଦେଖନ୍ତୁ ଗୋଟେ ସମାନ୍ତର ପ୍ରଗତିରେ ରହୁଛନ୍ତି। ତ ଏମାନଙ୍କ ମଧ୍ୟରେ ପ୍ରଥମ ପଦ ହେଉଛି ଏ 3। ଏମାନଙ୍କ ମଧ୍ୟରେ ଡିଫରେନ୍ସ ହେଉଛି କମନ୍, ସାଧାରଣ ପାର୍ଥକ୍ୟ ହେଉଛି 2। ଆଚ୍ଛା, ସେ କ'ଣ କହିଛି ଆମକୁ ଯେ ଏହି କ୍ରମରେ 10 ନମ୍ବର ଟ୍ରାଫିକ୍ ସଂକେତର ଦୂରତା କେତେ ହେବ? 10 ନମ୍ବର ଟ୍ରାଫିକ୍ ସଂକେତର ଦୂରତା କେତେ ହେବ? ଇଏ ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ। ଏଇଭଳିଆ ଯଦି ଆମେ ଯିବା, ତାହେଲେ 10 ନମ୍ବର ଟ୍ରାଫିକ୍ରେ ସେ କେତେ ଦୂରତାରେ ଥିବ? ଏଇ ଆରମ୍ଭ ବିନ୍ଦୁରୁ କେତେ ଦୂରତାରେ ସେ ଥିବ? ଆମେ ଦେଖିବା ଏଇଟା କେମିତି ଖୋଲିବା। ତ ଆମକୁ ଦିଆହେଇଛି, ଏନ୍ ଦେଇଦେଇଛି, ଆମେ TN value ବାହାର କରିବା। ଏନ୍ ଦେଇଦେଇଛି ସେ ସମାନ 10, ଏ ଭ୍ୟାଲୁ ଦିଆହେଇଛି, ଡି ଭ୍ୟାଲୁ ଦିଆହେଇଛି।
ଏଇଟା ଆମେ ଖୋଲିବା, ଦେଖ କେମିତି। ତାହେଲେ 3 ପ୍ଲସ୍ ଏନ୍ ଭ୍ୟାଲୁ ଦିଆହେଇଛି 10, 10 ମାଇନସ୍ 1 ଇଣ୍ଟୁ ଏମାନଙ୍କ ମଧ୍ୟରେ ଡିଫରେନ୍ସ ହେଉଛି 2, ସେ ସମାନ 3 ପ୍ଲସ୍ 10ରୁ 1 ଗଲା 9, 9 ଇଣ୍ଟୁ 2 ସେ ସମାନ 3 ପ୍ଲସ୍ 18 ଇକ୍ୱାଲ୍ ଟୁ 21। ତାହେଲେ 21 କିଲୋମିଟର ଦୂର। ତ ଯଦି ଏଇଠୁ 10 ନମ୍ବର ଟ୍ରାଫିକ୍ର ଟୋଟାଲ ଦୂରତା ହେଉଛି 10 କିଲୋମିଟର ଦୂର। ଆରମ୍ଭ ବିନ୍ଦୁରୁ 10 ନମ୍ବର ଟ୍ରାଫିକ୍ଟି 10 କିଲୋମିଟର ଦୂରତାରେ ଅବସ୍ଥିତ ଅଛି, ସରି 21 କିଲୋମିଟର ଦୂରତା, ସରି ଭୁଲ କହିଲି, 21 କିଲୋମିଟର ଦୂରତାରେ ଅଛି। ଠିକ୍ ଅଛି। ତ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା, ଉଦାହରଣ 4। କୌଣସି ସଡ଼କ ଉପରେ ଲଗାଯାଇଥିବା ଟ୍ରାଫିକ୍ ଲାଇଟ୍ ଗୁଡ଼ିକରେ ଦୂରତା ଏକ ସମାନ୍ତର ଶ୍ରେଣୀ ବିଶିଷ୍ଟ। ଯଦି ତୃତୀୟ ଲାଇଟ୍ର ଦୂରତା 1500 ମିଟର, ଅଷ୍ଟମ ଲାଇଟ୍ର ଦୂରତା 300 ମିଟର ହୁଏ, ତେବେ 15ତମ ଲାଇଟ୍ର ଦୂରତା କେତେ ନିର୍ଣ୍ଣୟ କର। ଦେଖନ୍ତୁ ଏ କ୍ୱେଶ୍ଚନ୍ଟିକୁ କେମିତି ସଲ୍ଭ କରିବା। ତ ଆମକୁ ଦେଇଛି, ଇଏ ହେଉଛି ମନେକର ପ୍ରଥମ ଟ୍ରାଫିକ୍ ପାଇଁ T1, ଦ୍ୱିତୀୟ ଟ୍ରାଫିକ୍ ପାଇଁ T2, ତୃତୀୟ ଟ୍ରାଫିକ୍ ପାଇଁ T3। ପ୍ରଥମ ଟ୍ରାଫିକ୍ଟି ଆରମ୍ଭ ବିନ୍ଦୁରୁ ଦୂରତା ହେଉଛି 1500 ମିଟର, ସରି ତୃତୀୟ ଟ୍ରାଫିକ୍ ହେଉଛି 1500, ମାନେ ତୃତୀୟ ଟ୍ରାଫିକ୍ ଦୂରତା ହେଉଛି ପ୍ରଥମ ବିନ୍ଦୁରୁ 1500 ମିଟର, ମାନେ T3 ଦେଇଛି ଆମକୁ 1500 ମିଟର। ଠିକ୍ ସେଇଭଳିଆ ଅଷ୍ଟମ, ଏଇଭଳିଆ ଆମେ ଯିବା T4 up to ଯଦି ଚାଲିବା, T8 ଦେଇଛି ଆମକୁ, T8 ପର୍ଯ୍ୟନ୍ତ ଦୂରତା ହେଉଛି କେତେ? 3000 ମିଟର। ତାହେଲେ T3 ଦେଇଛି ଆମକୁ 1500 ମିଟର, T8 ଦେଇଛି ଆମକୁ, T3 ଦେଇଛି 1500 ମିଟର, T8 ଦେଇଛି 3000 ମିଟର। ତ ଏଇ ଦୁଇଟିର ଆମେ ଏ ଭ୍ୟାଲୁ ଖୋଲିବା, ଏଇ ଦୁଇଟିର ଆମେ ଏ ଭ୍ୟାଲୁ ଖୋଲିବା ଏବଂ ଡି ଭ୍ୟାଲୁ ଖୋଲିବା। ଦେଖନ୍ତୁ ଏଇ ଦୁଇଟିର କେମିତି ଏ ଆଉ ଡିର ଭ୍ୟାଲୁ ଆମେ ବାହାର କରିବା। ଠିକ୍ ଅଛି, ଏଇଠି କରିବା। ଦେଖନ୍ତୁ ତ ଆମକୁ ଦିଆହେଇଥିଲା T3 ସେସମାନ 1500 ମିଟର, T8 ସେସମାନ 3000 ମିଟର। ତ ଏଇଠୁ ଆମେ ଜାଣିଛେ ଯେ ଏ ପ୍ଲସ୍ T3 ପାଇଁ A plus 3 minus 1 into D, T3 value ଆମକୁ ଦିଆହେଇଛି 1500 ସେସମାନ ଏ ପ୍ଲସ୍ 2D, ଏ ଗୋଟେ ଇକ୍ୱେସନ୍। ସେଭଳିଆ T8କୁ ମୁଁ ଲେଖିପାରିବି T8 ସେସମାନ A plus 8 minus 1 into D। T8 ଦେଇଛି ଆମକୁ 3000 is equal to A plus 7D। ଏ ଦୁଇଟି ଇକ୍ୱେସନ୍, ଇଏ ହେଉଛି ଇକ୍ୱେସନ୍ 1, ଇଏ ହେଉଛି ଇକ୍ୱେସନ୍ 2। ଏ ଦୁଇଟି ଇକ୍ୱେସନ୍କୁ ଆମେ ସଲ୍ଭ କରିବା। ଦେଖନ୍ତୁ କେମିତି ସଲ୍ଭ କରିବା। ଦେଇଛି A plus 2D is equal to 1500, ଆଉ ଗୋଟେ ଦେଇଛି A plus 7D is equal to 3000। ତ ଏ ଦୁଇଟାକୁ ଯଦି ଆମେ କ'ଣ କରିବା, ଫେଡ଼ିଦେବା, ତାହେଲେ କେତେ ହେବ? ବିୟୋଗ କଲେ ଆସିବ minus 5D is equal to minus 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 cancel, then D is equal to 300। Then D is equal to, ତାହେଲେ ଆମେ D ର ଭ୍ୟାଲୁ ପାଇଲେ କେତେ? 300। ଠିକ୍ ସେଇଭଳିଆ ଆମେ A ର ଭ୍ୟାଲୁ ଖୋଲିପାରିବା। ଏ ଭ୍ୟାଲୁ ଆମେ ଖୋଲିବାକୁ ହେଲେ ଏ ଭ୍ୟାଲୁ କେତେ ବାହାରିବ? 3000 ଡିଫରେନ୍ସ ଟୁ 900। ଦେନ୍ ଆମେ ଏ ର ଭ୍ୟାଲୁ କେତେ ପାଇଲେ? ତାହେଲେ ଆମେ ଏ ର ଭ୍ୟାଲୁ ପାଇଲେ 900 ଏବଂ ଡି ର ଭ୍ୟାଲୁ ପାଇଲେ 300। ତ ଆମେ କ'ଣ ଖୋଲିବା ପାଇଁ ସେ କହୁଛି, ଆମର କ୍ୱେଶ୍ଚନ୍ ଥିଲା ଯେ 15ତମ ଲାଇଟ୍ର ଦୂରତା କେତେ? 15ତମ ଲାଇଟ୍ର ଦୂରତା ହେଉଛି ମାନେ T15 ଆମେ ବାହାର କରିବା। ଆମେ ତାହେଲେ କ'ଣ ବାହାର କରିବା? T15। ତାହେଲେ ଆମେ ଏ T15 ବାହାର କରିବା। T15 କେମିତି ବାହାର କରିବା? ଆମକୁ ଏ ର ଭ୍ୟାଲୁ ଜଣା ଅଛି, ଡି ର ଭ୍ୟାଲୁ ଜଣା ଅଛି, ଏନ୍ ର ଭ୍ୟାଲୁ ଜଣା ଅଛି। ତ ସେଇଠୁ ଆମେ T15 ଖୋଲିପାରିବା। ତ T15 କେମିତି ଖୋଲିବା ଦେଖନ୍ତୁ।
T15 କେମିତି ଖୋଲାଯିବ ଏଇଠି ଦେଖନ୍ତୁ। T15 ସମାନ ଏ ଭ୍ୟାଲୁ ଆମକୁ ଜଣାଥିଲା, ଏ ଭ୍ୟାଲୁ ଥିଲା ଆମର 900, ଡି ଭ୍ୟାଲୁ ଥିଲା 300। ଠିକ୍ ଅଛି, ଏ ଭ୍ୟାଲୁ 900 ଲେଖିବା, ଯୁକ୍ତ ଏନ୍ ଭ୍ୟାଲୁ ଦେଇଛି ଆମକୁ କେତେ? 15, 15 ମାଇନସ୍ 1 ଇଣ୍ଟୁ ଡି, ଡିଫରେନ୍ସ ହେଉଛି ଆମର 300। ତାହେଲେ ଏଠି ଗୁଣିଦେଲେ କେତେ ହେବ କୁହନ୍ତୁ? 14 ଇଣ୍ଟୁ 300 ସମାନ 900 ଯୁକ୍ତ 4200 ସମାନ 5100। ଠିକ୍ ଅଛି, ତାହେଲେ ଏଥିରେ ଦୂରତା କେତେ ଆସିବ? 5100 ମିଟର ଦୂରତାରେ 15ତମ ଲାଇଟ୍ଟି ରହିଅଛି। ଠିକ୍ ଅଛି, thank you.